ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ନବରଙ୍ଗପୁର ଚନ୍ଦାହାଣ୍ଡି ଘାଟିରେ ଓଲଟିଲା କଳାକାର ଗାଡ଼ି। ବ୍ରେକ୍ ଫେଲ୍ ଯୋଗୁଁ ଭାରସାମ୍ୟ ହରାଇଲା ଗାଡ଼ି। ଦୁର୍ଘଟଣାରେ ଗାଡ଼ି ଚେପା, 5 ଆହତ, ଜଣେ ଗୁରୁତର। ବ୍ୟାଙ୍କ କର୍ମଚାରୀଙ୍କ ଆନ୍ଦୋଳନ, ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଜନତା। କଟକ ସହରର ସବୁ ବ୍ୟାଙ୍କ ବନ୍ଦ ଥିବାରୁ ନିରାଶ ହୋଇ ଫେରୁଛନ୍ତି ଲୋକ। ସପ୍ତାହରେ 5ଟି କାର୍ଯ୍ୟଦିବସ ଦାବିରେ ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନର ବନ୍ଦ ପାଳନ। ଆସନ୍ତାକାଲି ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ ଡାକରା। ଆନ୍ଦୋଳନକୁ ସମର୍ଥନ ନେଇ ପିସିସି ସଭାପତିଙ୍କ ସୂଚନା। ଧାନ କିଣା ଅବ୍ୟବସ୍ଥା, ପିୟୁସିସି ଓ ବିଜୁଳି ଟାରିଫକୁ ନେଇ ହେବ ଆନ୍ଦୋଳନ। ଓଡ଼ିଶା ବିକାଶ ପାର୍ଟି, ନିଖିଳ ଓଡ଼ିଶା ରାସ୍ତା ପାର୍ଶ୍ୱ ଉଠା ଦୋକାନୀ ମହାସଂଘ, ଓଡ଼ିଶା ଡାଲା ଅଟୋ ମହାସଂଘ ବି ହେବ ସାମିଲ। ଜାତୀୟ ପତାକାକୁ ଅସମ୍ମାନ, ଫ୍ଲାଗ କୋଡ୍ ଅଫ୍ ଇଣ୍ଡିଆ ନିୟମର ଉଡ଼ିଲା ଧଜିଆ। ଗତକାଲିଠୁ ଉତ୍ତୋଳନ ହୋଇଥିବା ପତାକା ହୋଇନି ଅବତରଣ। ଭଦ୍ରକ ନୂଆ ବସଷ୍ଟାଣ୍ଡରୁ ଆସିଲା ଅଭାବନୀୟ ଚିତ୍ର। ଜିଲ୍ଲା ପ୍ରଶାସନ ପାଖରେ ଖବର ନାହିଁ। ବାଲିଗୁଡ଼ା ଶ୍ରୀକଲା ଘାଟିରେ ଅଘଟଣ। ବାରାହା ଆକ୍ରମଣରେ ଜଣେ ମହିଳା ମୃତ, 2 ଜଣ ଗୁରୁତର ଆହତ। କାଠ ଆଣିବାକୁ ଯାଇଥିବା ବେଳେ ଆକ୍ରମଣ କଲା ବାରାହା। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ଦେଖିବା ସମ୍ପୂର୍ଣ୍ଣ ଖବର। ନବରଙ୍ଗପୁର ଚନ୍ଦାହାଣ୍ଡି ଘାଟିରେ ଓଲଟିଲା କଳାକାର ଗାଡ଼ି। ଦୁର୍ଘଟଣାରେ ଗାଡ଼ି ଚେପା, 5 ଜଣ ଆହତ ହୋଇଥିବା ବେଳେ ଜଣେ କଳାକାର ଗୁରୁତର। କଳାକାରମାନେ ଯାଉଥିବା ଗାଡ଼ିର ବ୍ରେକ୍ ଫେଲ୍ ହେବାରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ତେବେ ଗାଡ଼ିରେ ବସିଥିବା ପ୍ରାୟ 8 ଜଣ କଳାକାର ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଗାଡ଼ି ଦୁର୍ଘଟଣା ପରେ ସମ୍ପୂର୍ଣ୍ଣ ଚେପା ହୋଇଯାଇଛି। ସୂଚନା ଅନୁସାରେ ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାର କଳାକାରମାନଙ୍କୁ ନେଇ ମା ମଙ୍ଗଳା ଧନୁଯାତ୍ରା ପାର୍ଟି ଗତ 22 ତାରିଖ ଦିନ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ମଣ୍ଡିଗୁଡ଼ା ଯାତ୍ରା ଉତ୍ସବରେ ଧନୁଯାତ୍ରା ପରିବେଷଣ କରିବାକୁ ଯାଇଥିଲେ। ଆଜି ସକାଳୁ ମଣ୍ଡିଗୁଡ଼ାରେ ଯାତ୍ରା ସାରି ଫେରୁଥିବା ବେଳେ ଝରିଗା ଚନ୍ଦାହାଣ୍ଡି ଘାଟିରେ ବ୍ରେକ୍ ଫେଲ୍ ହୋଇ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ପରେ ଗାଡ଼ିରେ ବସିଥିବା 8 ଜଣ କଳାକାର ଛିଟିକି ହୋଇ ରାସ୍ତା ଉପରେ ପଡ଼ିଥିଲେ। ରାସ୍ତାରେ ଯାଉଥିବା ଲୋକମାନେ ସେମାନଙ୍କୁ ଉଦ୍ଧାର କରି ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବ୍ୟାଙ୍କ କର୍ମଚାରୀଙ୍କ ଆନ୍ଦୋଳନ ପାଇଁ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟ ପାଇଁ ଆଜି କଟକ ସହରର ସବୁ ବ୍ୟାଙ୍କ ବନ୍ଦ ରହିଛି। ଫଳରେ ଲୋକମାନେ ବ୍ୟାଙ୍କକୁ ଆସି ଅପେକ୍ଷା କରି ଫେରି ଯାଉଥିବା ଦେଖିବାକୁ ମିଳିଛି। 4 ଦିନ ଛୁଟି ପରେ ଆଜି ପୁଣି ବ୍ୟାଙ୍କ ଧର୍ମଘଟ ଯୋଗୁଁ ଲୋକମାନଙ୍କର ନାହିଁ ନଥିବା ହଇରାଣ ହେଉଛନ୍ତି ଲୋକେ। ବ୍ୟାଙ୍କ ଆଗରେ ଷ୍ଟ୍ରାଇକ୍ ଲେଖା ହୋଇ ବ୍ୟାଙ୍କରେ ଚାବି ପଡ଼ିଛି। ବାହାରେ ଲୋକମାନେ ଅପେକ୍ଷା କରି ନିରାଶ ହୋଇ ଫେରି ଯାଉଛନ୍ତି।
କେତେ ସମୟ ହେଲା ବ୍ୟାଙ୍କକୁ ଆସିଲେଣି?
ସାଙ୍ଗେ ସାଙ୍ଗେ ହେଲା ଆମେ ଆଇଲୁ।
ତାପରେ ଆସିଲା ବ୍ୟାଙ୍କ ବନ୍ଦ ଅଛି ଦେଖିଲେ?
ହଁ।
କୋଉ କାମରେ ଆସିଥିଲେ?
ଇଏ।
ହଁ, ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ କି ବ୍ୟାଙ୍କକୁ ଆସିଛନ୍ତି, ହାତରେ ବ୍ୟାଙ୍କ ଖାତା ରହିଛି କିନ୍ତୁ ବ୍ୟାଙ୍କ ବନ୍ଦ ରହିଛି। ମାଉସୀ, ବ୍ୟାଙ୍କକୁ କେତେ ସମୟ ହେଲା ଆସିଲେଣି?
ଘଣ୍ଟା ହେଲା ଆଇଲୁଣୁ। ଆଉ
ବ୍ୟାଙ୍କ ବନ୍ଦ ରହିଛନ୍ତି, କେତେ ହଇରାଣ ହେଉଛନ୍ତି?
ଆଉ କ'ଣ କରିବୁ, ହଇରାଣ ତ ହଉଛୁ, ଆଉ କ'ଣ।
ବ୍ୟାଙ୍କ ବନ୍ଦ ରହିଛି, ଆପଣ କେତେ ସମୟ ହେଲା ଆସିଲେଣି?
ହଁ, ଅଧଘଣ୍ଟା ଉପରେ ହେଲାଣି।
ବ୍ୟାଙ୍କ ଆଜି ଷ୍ଟ୍ରାଇକ୍ ପାଇଁ ବନ୍ଦ ରହିଛି।
ଆମେ ଜାଣିପାରିଲୁନି, ତେଣୁ ହଇରାଣ ହେଉଛୁ, ଆଉ କ'ଣ କରିବୁ, କିଛି କରିପାରିଲୁନି। ଆଉ
କୋଉ କାମ ନେଇ ଆସିଥିଲେ ବ୍ୟାଙ୍କକୁ?
ହଁ, ଏ ପଇସା ପତ୍ର ନେବାକୁ ଆସିଥିଲୁ, ଆଉ ନେଇପାରୁନୁ, ଆଉ କ'ଣ କରିବୁ।
ବ୍ୟାଙ୍କ ଆନ୍ଦୋଳନ ପାଇଁ ଆପଣମାନେ ହଇରାଣ ହେଉଛନ୍ତି?
ଭାରି ହଇରାଣ ଆଜ୍ଞା, ଏମିତି ହଇରାଣ କୁହନି ଆଉ।
ଜାନୁଆରୀ 28 ତାରିଖ ଓଡ଼ିଶା ବନ୍ଦକୁ କଂଗ୍ରେସର ସମର୍ଥନ। ଆସନ୍ତାକାଲି ନବନିର୍ମାଣ କୃଷକ ସଂଗଠନ ଦ୍ୱାରା ଓଡ଼ିଶା ବନ୍ଦ ଡାକରାକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସମର୍ଥନ କରିବା ନେଇ ପିସିସି ସଭାପତି ଭକ୍ତଚରଣ ଦାସ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ରାଜ୍ୟବ୍ୟାପୀ ଧାନ କିଣାରେ ଅବ୍ୟବସ୍ଥା, ଯାନବାହନର ପ୍ରଦୂଷଣ ସାର୍ଟିଫିକେଟ୍ ଆଳରେ ମାତ୍ରାଧିକ ତଣ୍ଡ ଆଦାୟ, ବିଜୁଳି ଟାରିଫକୁ ନେଇ ରାଜ୍ୟରେ ସରକାର ଓଇଆରସି ଓ ଟାଟା ପାୱାରର ମନମାନି ତଥା ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାର ଉଚ୍ଛେଦ ବିରୋଧରେ କଂଗ୍ରେସ ପକ୍ଷରୁ ସାରା ରାଜ୍ୟରେ ଆନ୍ଦୋଳନ ହୋଇଆସୁଛି। ଆଉ ଏହି ପରିପ୍ରେକ୍ଷୀରେ ଜନସାଧାରଣଙ୍କ ସମସ୍ୟା ସମ୍ବଳିତ ଏହିସବୁ ସମସ୍ୟାଗୁଡ଼ିକୁ ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବାରୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଏହାକୁ ସମର୍ଥନ କରିବା ପାଇଁ ନିଷ୍ପତ୍ତି ନେଇଛି। ସେପଟେ ଓଡ଼ିଶା ବିକାଶ ପାର୍ଟି, ନିଖିଳ ଓଡ଼ିଶା ରାସ୍ତା ପାର୍ଶ୍ୱ ଉଠା ଦୋକାନୀ ମହାସଂଘ, ଓଡ଼ିଶା ଡାଲା ଅଟୋ ମହାସଂଘ ବି ଏହି ଆନ୍ଦୋଳନରେ ସାମିଲ ହେବେ। ଜାତୀୟ ପତାକାକୁ ଅସମ୍ମାନ। ଫ୍ଲାଗ କୋଡ୍ ଅଫ୍ ଇଣ୍ଡିଆ ନିୟମ ଅନୁଯାୟୀ ଜାତୀୟ ପତାକାକୁ ସୂର୍ଯ୍ୟ ଉଦୟ ପରେ ଉତ୍ତୋଳନ ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ ଜାତୀୟ ପତାକା ବାହାର କରିବାର ନିୟମ ରହିଛି। କିନ୍ତୁ ଭଦ୍ରକ ନୂଆ ବସଷ୍ଟାଣ୍ଡରେ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ଗତକାଲି ଗଣତନ୍ତ୍ର ଦିବସ ଅବସରରେ ଉତ୍ତୋଳନ କରାଯାଇଥିବା ଜାତୀୟ ପତାକାକୁ ଆଜି ବି ବାହାର କରାଯାଇନି। ଗତକାଲି ବସଷ୍ଟାଣ୍ଡର ସେହି ଜାଗାରେ କିଏ ପତାକା ଉତ୍ତୋଳନ କରିଥିଲା ସେ ନେଇ ଜିଲ୍ଲା ପ୍ରଶାସନ ତଦାରଖ କରିବାର ଆବଶ୍ୟକତା ରହିଛି।
ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ବେଳେ ଗୋଡ଼ ତଳେ ପଡ଼ିଗଲେ ଚାଷୀ। ତଳେ ବସି ଜିଲ୍ଲାପାଳଙ୍କୁ କାକୁତି ମିନତି ହୋଇ କଲେ ଅଭିଯୋଗ। 9 ବର୍ଷ ଧରି କୋଟି କୋଟି ଟଙ୍କାର ଋଣ ନାଁରେ ହଡପ ହୋଇଥିବା ଟଙ୍କାର ଏଯାଏ ତଦନ୍ତ ହୋଇପାରୁନି। ଏହାକୁ ନେଇ ଅନେକ ଅଭିଯୋଗ ପରେ ବି ନ୍ୟାୟ ମିଳିନି। ଶେଷରେ ତଳେ ବସି ଜିଲ୍ଲାପାଳଙ୍କୁ ନେହୁରା ହେଲେ ବାଲେଶ୍ୱର ଭୋଗରାଇ ବ୍ଲକର ଚାଷୀ ବନବିହାରୀ ଦାସ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦାହୁଣଦା ସେବା ସମବାୟ ସମିତିରେ ଦୀର୍ଘ 9 ବର୍ଷ ତଳେ ବହୁ ଚାଷୀଙ୍କ ନାମରେ ନକଲି କାଗଜପତ୍ର ଦେଇ କୋଟି କୋଟି ଟଙ୍କା ଋଣ କରାଯାଇଥିଲା, ଯାହାକୁ ନେଇ ନିରୀହ ଚାଷୀମାନେ ଆଜି ପର୍ଯ୍ୟନ୍ତ ଋଣ ଭାରରୁ ମୁକୁଳି ପାରୁନାହାନ୍ତି। ଏଥିପାଇଁ ଚାଷ ପାଇଁ ମଧ୍ୟ ଋଣ କରିପାରୁନାହାନ୍ତି। ଏନେଇ ବାରମ୍ବାର ବିଭାଗଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଜନଶୁଣାଣିରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସମାଧାନ ହୋଇପାରୁନି। ଆଜି ଏନେଇ ଚାଷୀ ବନବିହାରୀ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଆସି ତଦନ୍ତ ପାଇଁ କାକୁତି ମିନତି ହୋଇ ତଳେ ବସି ପଡ଼ିଲେ। ଖାଲି ସେତିକି ନୁହେଁ, ବିଭାଗ ପାଖରୁ ଆରମ୍ଭ କରି ମନ୍ତ୍ରୀ ଏବଂ ଭିଜିଲାନ୍ସ ପର୍ଯ୍ୟନ୍ତ ଅଭିଯୋଗ ଯାଇଥିଲେ ବି ଆଜି ପର୍ଯ୍ୟନ୍ତ କୌଣସି ସନ୍ତୋଷଜନକ ଉତ୍ତର ଚାଷୀଙ୍କୁ ମିଳିପାରିନଥିବା ସେ କହିଛନ୍ତି। ଡିଜିଟାଲ ଆରେଷ୍ଟ ନାଁରେ ମହିଳାଙ୍କଠାରୁ 30 ଲକ୍ଷ ଠକିନେଲେ ସାଇବର ଲୁଟେରା। ମହିଳାଙ୍କ ନାଁରେ ଇଡିରେ ମାମଲା ହୋଇଛି। ଟଙ୍କା ନଦେଲେ ଗିରଫ ହେବାର ଭୟ ଦେଖାଇଥିଲେ ସାଇବର ଲୁଟେରା। ଭୟରେ ଅଭିଯୁକ୍ତ ଦେଇଥିବା ଆକାଉଣ୍ଟ ନମ୍ବରରେ 30 ଲକ୍ଷ ଟଙ୍କା ଡିପୋଜିଟ୍ କରିଦେଇଥିଲେ ଭୁବନେଶ୍ୱରରେ ମହିଳା ଜଣକ। ଟଙ୍କା ଦେବା ପରେ ଅଭିଯୁକ୍ତଙ୍କ ସହ ଆଉ କୌଣସି ଯୋଗାଯୋଗ ହୋଇନଥିଲା। ଠକାମିର ଶିକାର ହୋଇଥିବା ଜାଣି ସାଇବର ଥାନାରେ ଅଭିଯୋଗ କରିଥିଲେ ମହିଳା। ଆନ୍ଧ୍ର ତିରୁପତିରୁ ଠକକୁ ଉଠାଇ ଆଣିଲା ସାଇବର ଥାନା ପୁଲିସ। ଗିରଫ ଅଭିଯୁକ୍ତ ହେଉଛି ଗୁଲିପାଗି ଚିରଞ୍ଜୀବୀ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ତରାଙ୍ଗ ଗାଁରେ ଭୟାବହ ଅଗ୍ନିକାଣ୍ଡ। 5ଟି ପରିବାରର 14 ବଖରା ଘର ଭସ୍ମୀଭୂତ। 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ। ବିଳମ୍ବିତ ରାତିରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟି ଗାଁର ପୂର୍ଣ୍ଣଚନ୍ଦ୍ର ସେଠୀ, ଅକ୍ଷୟ ସେଠୀ, ବିଜୟ ସେଠୀ, ମନୋରଞ୍ଜନ ସେଠୀ ଓ ସରୋଜ ସେଠୀଙ୍କ ଘରେ ନିଆଁ ଲାଗିଥିଲା। ପଡ଼ୋଶୀ ଘର ଜଳିବା ଦେଖି ପରିବାର ଲୋକଙ୍କୁ ଡାକିଥିଲେ। ପରିବାରର 25 ଜଣ ସଦସ୍ୟ ଘର ବାହାରକୁ ପଳାଇ ଆସିଥିବା ସହ ନିଆଁ ଲିଭେଇବାକୁ ଚେଷ୍ଟା କରିଥିଲେ, ମାତ୍ର ବିଫଳ ହୋଇଥିଲେ। ପରେ ଖବର ପାଇ ଖଇରା ଓ ଅଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲେ, କିନ୍ତୁ ସେତେବେଳକୁ ଘରଗୁଡ଼ିକ ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଘରେ ଥିବା ଧାନ, ଚାଉଳ, ସୁନା, ରୂପା ଅଳଙ୍କାର, ନଗଦ 2 ଲକ୍ଷରୁ ଅଧିକ ଟଙ୍କା ସମେତ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ନଷ୍ଟ ହୋଇଥିବା ସମ୍ପତ୍ତିର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ସରକାରୀ ସହାୟତା ଯୋଗାଇ ଦେବାକୁ ପରିବାର ସଦସ୍ୟଙ୍କ ସମେତ ଗ୍ରାମବାସୀମାନେ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲା ବେଲଘର ମୁଣ୍ଡୁଟି ଜଙ୍ଗଲରେ ହାତୀ ମୃତ୍ୟୁ ଘଟଣାକୁ 20 ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଧରାପଡ଼ିନାହାନ୍ତି ମୁଖ୍ୟ ଷଡ଼ଯନ୍ତ୍ରକାରୀ। ରେଞ୍ଜର ବିନୟ ବିଶିଙ୍କୁ ସସ୍ପେଣ୍ଡ କରାଯାଇଥିଲେ ମଧ୍ୟ ଏବେ ବି ଗିରଫ ହୋଇନାହାନ୍ତି। ଏପରି ସମୟରେ ଯାହା ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆମେ ରଖୁଛୁ, ଗୋଟିଏ ହେଉଛି ଆସାମ କାଜିରଙ୍ଗା ଜାତୀୟ ଉଦ୍ୟାନର, ଯେଉଁଠି ହାତୀର ଜନ୍ମଦିନକୁ ଧୁମଧାମରେ ପାଳନ କରାଯାଉଛି। କେକ୍, ଫଳ, ପନିପରିବା ରଖି ହାତୀର ଜନ୍ମଦିନ ପାଳନ କରାଯାଉଛି। କିନ୍ତୁ ଅନ୍ୟପକ୍ଷରେ ଓଡ଼ିଶାରେ ହାତୀର ମୃତ୍ୟୁ ପରେ ଖଣ୍ଡ ଖଣ୍ଡ କରି କାଟି ବିଭିନ୍ନ ଜାଗାରେ ମାଟି ତଳେ ପୋତି ଦେଇ ଫେରାର ହୋଇଯାଇଛନ୍ତି ରେଞ୍ଜର। ଏ ଘଟଣାରେ କେବଳ ଅଭିଯୁକ୍ତ ରେଞ୍ଜରଙ୍କ ଗାଡ଼ିର ଡ୍ରାଇଭର ହୃଷିକେଶ ପଣ୍ଡା ଗିରଫ ହୋଇଛି, କିନ୍ତୁ ଏଯାଏ ଗିରଫ ହୋଇନାହାନ୍ତି ରେଞ୍ଜର ବିନୟ ବିଶି। ସସ୍ପେଣ୍ଡ କରାଯାଇଥିଲେ ବି ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ଗିରଫ ଭୟରେ ବିନୟ ଫେରାର ଥିବା ପୁଲିସ କହିଛି। ହାତୀ ମୃତ୍ୟୁରେ ସମ୍ପୃକ୍ତ ଥିବା ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ସୂଚନା ଦେଇଛନ୍ତି ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। କହିଛନ୍ତି, ଯେଉଁମାନେ ସମ୍ପୃକ୍ତ ଥିବେ ଆବଶ୍ୟକ ପଡ଼ିଲେ ସେମାନଙ୍କର ସମ୍ପତ୍ତି ବାଜ୍ୟାପ୍ତ କରାଯିବ। କିନ୍ତୁ କିଏ ଏହି ମାମଲାର ତଦନ୍ତ କରିବ, କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ନେଇ ମନ୍ତ୍ରୀ କୌଣସି ସ୍ପଷ୍ଟ ଉତ୍ତର ଦେଇନାହାନ୍ତି। ଚୌଦ୍ୱାର ସର୍କଲ ଜେଲ୍ରୁ ଦୁଇ ଦୁର୍ଦ୍ଦାନ୍ତ ବିହାରୀ ଅପରାଧୀ ଫେରାର ଘଟଣାକୁ 3 ମାସ ଟପିଲାଣି, କିନ୍ତୁ ସେମାନଙ୍କୁ ଧରିବାରେ ଏପର୍ଯ୍ୟନ୍ତ ସଫଳ ହୋଇନି ଓଡ଼ିଶା ପୁଲିସ। ଏ ଘଟଣାକୁ ନେଇ ଚୌଦ୍ୱାର ଜେଲ୍ କଳି ବଢ଼ିବାରେ ଲାଗିଛି, କିନ୍ତୁ ମୁହଁ ଖୋଲୁନାହାନ୍ତି ଜେଲ୍ ଡିଜି। ଜେଲର ସନ୍ତୋଷିନୀ ଦାସ ଓ ସୁପରିଟେଣ୍ଡେଣ୍ଟ ସୁଜିତ କୁମାର ରାଉଳଙ୍କ ମଧ୍ୟରେ ଲାଗି ରହିଛି ଆରୋପ ପ୍ରତ୍ୟାରୋପ। ଆଉ ଏହାରି ଭିତରେ ଦୁଇ ବିହାରୀ ଡକାୟତ ଜେଲ୍ରୁ ଚମ୍ପଟ ମାରିବା ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି ଜାତୀୟ ମାନବାଧିକାର ପ୍ରତିରକ୍ଷା ପ୍ରତିନିଧି। ସିନିୟର ସୁପରିଟେଣ୍ଡେଣ୍ଟ ଓ ଡିଆଇଜିଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ଗୋଟିଏ ଦିନରେ କିଭଳି ଜେଲର ଓ ସୁପରିଟେଣ୍ଡେଣ୍ଟଙ୍କୁ ଡିଜି ଛୁଟି ଦେଲେ, ତାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। ଚୌଦ୍ୱାର ସର୍ଭିସ ଜେଲର ବରିଷ୍ଠ ଅଧୀକ୍ଷକ ସୁଜିତ କୁମାର ରାଉଳଙ୍କ ବିରୋଧରେ ଜାଲିଆତି, କର୍ତ୍ତବ୍ୟର ଅବହେଳା ଏବଂ ନିଜ ପତିଆରା ରଖିବା ପାଇଁ ଜାଲ ଦସ୍ତଖତ କରିବା ଭଳି ସାଂଘାତିକ ଅଭିଯୋଗ କରିଛନ୍ତି। ଗୋଟିଏ ପଟେ ଜେଲ୍ କଳି ହାଟରେ ପଡ଼ି ଦାଣ୍ଡରେ ଗଡୁଛି, ଅନ୍ୟପଟେ ଚୁପ୍ ହୋଇ ବସିଛନ୍ତି ଜେଲ୍ ଡିଜି। ଫେରାର କଏଦୀ ସମ୍ପର୍କରେ ମୁହଁ ଖୋଲୁନାହାନ୍ତି କି ବିଶୃଙ୍ଖଳା ନେଇ ପଦୁଟିଏ କହୁନାହାନ୍ତି, ଗଣମାଧ୍ୟମ ସାମ୍ନାକୁ ବି ଆସୁନାହାନ୍ତି। ହେଲେ ଭିତିରିଆ ଆପୋଷ ସମାଧାନ ପାଇଁ ଉଦ୍ୟମ ଚାଲିଛି। ଏପରିକି ସନ୍ତୋଷିନୀଙ୍କୁ ଜେଲ୍ ବିଭାଗର ଜଣେ ଡିଆଇଜି ପାହ୍ୟାର ଅଧିକାରୀ ଫୋନ୍ କରି ଥାନାରୁ ମାମଲା ପ୍ରତ୍ୟାହାର ପାଇଁ ଚାପ ପକାଉଥିବା ଜଣାପଡ଼ିଛି, ଯାହା ସନ୍ଦେହକୁ ବଢ଼ାଇ ଦେଇଛି। ଆଉ ଏପଟେ ଜେଲ୍ କଳି ଜେଲ୍ ବିଭାଗକୁ କାଠଗଡ଼ାରେ ଛିଡ଼ା କରିଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ମାଳିପୁର ଗାଁର ଅଭାବନୀୟ ଘଟଣା। ସ୍ତ୍ରୀକୁ କଟୁରୀରେ ହାଣି ସ୍ୱାମୀର ଆତ୍ମହତ୍ୟା ଉଦ୍ୟମ। ଉଭୟ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ପାରିବାରିକ କଳହ ଯୋଗୁଁ ସ୍ୱାମୀ ପ୍ରତାପ ମଲ୍ଲିକ ରାଗି ଏକ କଟୁରୀରେ ସ୍ତ୍ରୀ ଭାରତୀଙ୍କ ମୁଣ୍ଡରେ ଆକ୍ରମଣ କରିଥିଲେ। ପାଖ ପଡ଼ୋଶୀଙ୍କ ସହାୟତାରେ ଗୁରୁତର ଭାରତୀଙ୍କୁ ପ୍ରଥମେ ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟକେନ୍ଦ୍ର, ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ପ୍ରତାପ ସ୍ତ୍ରୀଙ୍କୁ ଆକ୍ରମଣ କରି କାଲି ଫେରାର ହୋଇଯାଇଥିଲା। ଆଜି ସକାଳୁ ଗାଁ ଲୋକେ ଏକ ପୋଖରୀ ନିକଟରେ ଚେତାଶୂନ୍ୟ ଅବସ୍ଥାରେ ପ୍ରତାପକୁ ଦେଖିବାକୁ ପାଇଥିଲେ। ତାଙ୍କ ପାଖରେ ଏକ ବିଷ ବୋତଲ, ରକ୍ତାକ୍ତ କଟୁରୀ ଉଦ୍ଧାର ହୋଇଛି। ପ୍ରତାପ ମଧ୍ୟ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର ହୋଇଛନ୍ତି।
ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ। ଅନୁଗୁଳ ପାଲଲହଡ଼ା ବ୍ଲକ ଖମାର ଥାନା 149 ନମ୍ବର ଜାତୀୟ ରାଜପଥ ଭାଲୁକି ଗାଁ ଛକ ନିକଟରେ କାର୍ ଧକ୍କାରେ ଦୁଇ ଯୁବକଙ୍କ ମୃତ୍ୟୁ ହୋଇଛି। ଗତକାଲି ରାତିରେ ଖମାର ଥାନା ତାମୁର ଗାଁର ଦୁଇ ଜଣ ଯୁବକ ଅମିତ କୁମାର ନାୟକ ଓ ବିଶ୍ୱନାଥ ନାୟକ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଘରକୁ ଫେରୁଥିବା ବେଳେ ତାଳଚେର ଆଡ଼ୁ ଆସୁଥିବା ଏକ କାର୍ ଦୁଇ ବାଇକ୍ ଆରୋହୀଙ୍କୁ ପଛରୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଅମିତ କୁମାର ନାୟକଙ୍କ ମୃତ୍ୟୁ ହୋଇଥିବା ବେଳେ ବିଶ୍ୱନାଥ ନାୟକଙ୍କୁ ଗୁରୁତର ଆହତ ଅବସ୍ଥାରେ ଅନୁଗୁଳ ସ୍ଥାନାନ୍ତର କରାଯାଇଥିବା ବେଳେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଖମାର ଥାନା ପୁଲିସ ଉଭୟ କାର୍ ଓ ମୋଟରସାଇକେଲ ଓ ଦୁଇ ଜଣଙ୍କ ମୃତଦେହକୁ ଜବତ କରି ତଦନ୍ତ ଜାରି ରଖିଛି। ଖମାର ଡାକ୍ତରଖାନା ପରିସର ଏବଂ ତାମୁର ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମହମ୍ମଦ ମୋକିମଙ୍କ ନୂଆ ଦଳର ନାଁ ଓଡ଼ିଶା ଜନତା କଂଗ୍ରେସ। ସମର୍ଥକଙ୍କ ସହ ଆଲୋଚନା ପରେ ନାଁ ଚୂଡ଼ାନ୍ତ ହୋଇଥିବା ସୂଚନା। ସୋମବାର ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ଆସନ୍ତା ମାର୍ଚ୍ଚ ସୁଦ୍ଧା ଦଳ ଗଠନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ବିଧିବଦ୍ଧ ନାଁ ଘୋଷଣା ହୋଇଛି। ତେବେ ନିଜ ସମର୍ଥକଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି, ଯେଉଁଥିରେ ଦଳର ନାଁ ରେଜିଷ୍ଟ୍ରେସନ ନେଇ ମତାମତ ନିଆଯାଇଥିଲା। ଆସନ୍ତା ମାର୍ଚ୍ଚ ସୁଦ୍ଧା ଦଳ ଗଠନ ସମ୍ପୂର୍ଣ୍ଣ ପ୍ରକ୍ରିୟା ସମାପ୍ତ ପରେ ବିଧିବଦ୍ଧ ଘୋଷଣା ହେବ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।